ହେ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ପୁଣି ହାଜିର ହେଇଗଲି ଗୋଟିଏ ନୂଆ ବ୍ଲଗ୍ ନେଇକି। ବ୍ଲଗ୍ର ବିଷୟବସ୍ତୁ ତ ମୁଁ ପଛରେ କହିବି, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବା ପାଇଁ ଚାହିଁବି। ଆଉ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥାଆନ୍ତୁ। ତ ଆଜିର ବିଷୟବସ୍ତୁ ହେଲା ଗୋଟେ ଫ୍ରେଣ୍ଡରେ ବାହାଘର, ଯିଏକି ସାଉଥ୍ ଇଣ୍ଡିଆର। ତାଙ୍କ ଘରଟା ତାମିଲନାଡ଼ୁ, ବଟ୍ ସେ ବାଙ୍ଗାଲୋରରେ କାମ କରେ। ତ ଆମେ ବାଙ୍ଗାଲୋରରୁ ତା ବାହାଘରକୁ ଯାଉଛୁ ତାମିଲନାଡ଼ୁ କୃଷ୍ଣଗିରି ଡିଷ୍ଟ୍ରିକ୍ଟରେ, ଯେଉଁଠିକି ଆପଣମାନେ ତ ବହୁତ ସାଉଥ୍ ଇଣ୍ଡିଆନ୍ ମୁଭିରେ କିମ୍ବା ସିରିଏଲରେ ଦେଖିଥିବେ ସେମାନଙ୍କର ବାହାଘର କେମିତି ହୁଏ, ତାଙ୍କର ପରମ୍ପରା କେମିତି, ସଂସ୍କୃତି କେମିତି, କିନ୍ତୁ ଅସଲ ଜୀବନରେ କେମିତି ବହୁତ ହି କ୍ୱଚିତ ଲୋକ ଦେଖିଥିବେ। ତେଣୁ ମୁଁ ଆପଣଙ୍କୁ ସବୁକିଛି ଜଣେଇବି।
ଜଣେଇବି, କିନ୍ତୁ ତା ଆଗରୁ ଚାଲନ୍ତୁ, ବସ୍ରେ ବସିବା ଆଗରୁ କିଛି ଗୋଟେ ଗିଫ୍ଟ, ଭଲ ଗିଫ୍ଟ ଆମେ ସିଲେକ୍ଟ କରୁଛୁ, ତ ପସନ୍ଦ କରୁଛି। ତ ପସନ୍ଦ ହେଇସାରିଲାଣି ବୋଧେ। ବର୍ତ୍ତମାନ ପ୍ୟାକ୍ କରିକି ଆମେ ଯିବା ଗାଡ଼ିକୁ।
ତ ଆମେ ଯାଉଛୁ, ଏ ଗାଡ଼ିରେ ଚଢ଼ିବୁ।
हाँ, यस, बराबर है।
ଦେଖା କିଏ କିଏ ଆସିଛନ୍ତି ସବୁ।
ଆମର ମୋନି ମ୍ୟାଡ଼ାମ, ଇଏ ଆମର ସୁଷମା ମ୍ୟାଡ଼ାମ, ଇଏ ତାଙ୍କର ହଜବେଣ୍ଡ।
ମୁଁ ଆଗରେ ବସିଛି ପରା।
ଇଏ କିଏ?
ମୁଁ ୟା ନାଁ ମନ ନାହିଁ ମୋର, ଆଉ କହିପାରିବି। ଇଏ ଆମର ଜିତୁ ବାବୁ।
ଟପିକ୍ ହେଲା କି ଆମେ ଗୋଟେ ବାହାଘର ଯାଉଛୁ, ଯାହାର ବାହାଘର ହେଉଛି ତାମିଲନାଡ଼ୁ କୃଷ୍ଣଗିରି। ତ ଆମେ ବେଙ୍ଗଲୋରରେ ଅଛୁ ବର୍ତ୍ତମାନ ଆଉ ବସ୍ରେ ଯିବୁ। ସେଠି ଗଲା ପରେ ତାଙ୍କ ରୀତିନୀତିରେ କେମିତି ବାହାଘର ହୁଏ, କେମିତି ସେମାନେ ନିଜର ଯେଉଁ ବିବାହ ମହୋତ୍ସବ କରନ୍ତି, ସେ ବିଷୟରେ ମୁଁ ନିହାତି ଆପଣମାନଙ୍କୁ ଜଣେଇବି। ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ହଁ, ହାଏ, ହ୍ୟାଲୋ, କେହି ବି କିଛି କହିନି। ଅଜୁ ଭାଇ,
ओके।
ସମସ୍ତଙ୍କୁ ଦେଖୁଛି।
नमस्ते।
ଓ।
ऐसा नहीं पकड़ना, ये डाल के पकड़ना, ये भी पकड़। ओ यस।
ଓକେ ଓକେ,
दबा के भी।
ବନି ବନି ବନି।
ହାଇ ଭାଇ, ହାଇ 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 ହାଇ।
ଗାଡ଼ି ତ ଚାଲି ସାରିଲାଣି। ଏବେ ଆମେ ପହଞ୍ଚିବା ଆଉ ଦେଖିବା ସେମାନଙ୍କ ରୀତିନୀତି ଅନୁସାରେ କେମିତି ତାଙ୍କର ବିବାହ କରାଯାଏ, ଯାହାକି ଆମର ଆଉ ସାଉଥ୍ ଇଣ୍ଡିଆରେ ଫରକ ରହିଛି ବହୁତ କିଛି। ଆପଣମାନେ ଆଗକୁ ଦେଖିବେ।
ଫାଇନାଲି ବିବାହ ମଣ୍ଡପରେ, ବିବାହ ଗୋଟେ ମନ୍ଦିରରେ ହେବାକୁ ଯାଉଛି। ତ ବିବାହ ମଣ୍ଡପ ପୁରା ଏଇ ଲାଇନରେ ଅଛି। ତ ସେଠି ଖାଇବା ବନା ହେଉଛି।
ଆମର ସତ୍ୟାଲ ଡିଜେ ଆଣିଛି, ଚାଲନ୍ତୁ ଯିବା ନାଚିତେ, ଦେଖିବା କେମିତି ଡିଜେଟା ହେଇଛି।
କହିବୁ?
ଆମ ନାଚ ଦେଖିବେ ସାଙ୍ଗମାନେ ୟୁଟ୍ୟୁବରେ। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ସତ୍ୟାଲ ଡିଜେ ଆଣିଛି ଦେଖିବା। ଆମେ ଆସିଛୁ ତାମିଲନାଡ଼ୁ। ତାମିଲନାଡ଼ୁ हमारा फ्रेंड का एक बर्थडे है, इसीलिए।
फ्रेंड का बर्थडे नहीं, फ्रेंड का मैरिज है यार, कुछ भी।
हाँ, फ्रेंड का मैरिज है, सॉरी सॉरी टू से, फ्रेंड का मैरिज है, उसके लिए आया हूँ। वो डीजे आया है, उसके लिए हम लोग आगे जा रहे हैं और डांस करके आएंगे ना, उसकी उसी टाइम वीडियो देखना।
ସେ କୁଆଡ଼େ ଗଲା ଶକ୍ତି?
ଡ୍ୟାନ୍ସ ସରିଲା, ଏବେ ବିବାହ ଯେଉଁଠି ରିସେପସନ୍ ହୁଏ, ଏମାନଙ୍କର ବାହାଘର ହେବା ଆଗରୁ ରିସେପସନ୍ ହୁଏ। ତ ରିସେପସନ୍ରେ ଆଉ ଏଇ ସାଇଡ଼୍ରେ ଯେତିକି ଦେଖିପାରୁଛନ୍ତି ମହିଳା, ଆଉ ସେ ସବୁ ଆମ କମ୍ପାନୀରେ କାମ କରନ୍ତି। ତ ଏଇ ଯେଉଁ ଦେଖିପାରୁଛନ୍ତି। ମୁଁ ଯେମିତି କହିଥିଲି କି ଏମାନଙ୍କର ବାହାଘର ହେବା ଆଗରୁ ରିସେପସନ୍ ହୁଏ, ତ ଚାଲନ୍ତୁ ରିସେପସନ୍ରେ କିଛି ଫଟୋ ଦେଖିନେବା। ଆଉ ଫଟୋ ଦେଖି ସାରିଲା ପରେ ଆମକୁ ପୁଣି ବାଙ୍ଗାଲୋର ଫେରିବାକୁ ପଡ଼ିବ। କମ୍ ସେ କମ୍ 2 ଘଣ୍ଟା ଲାଗିବ। ତ କାଲି ସକାଳୁ 9ଟାରେ ଆମର ଡ୍ୟୁଟି ଅଛି, ଆମକୁ ଯିବାକୁ ପଡ଼ିବ। ତେଣୁ ଆମେ ଜଲ୍ଦି ଜଲ୍ଦି ରିସେପସନ୍ରେ ଫଟୋ ସଟୋ ଉଠେଇକି ଆମେ ବାହାରିଲୁ ବାଙ୍ଗାଲୋର। ଖାଇବା ବାକି ରହିଲା, ଖାଇସାରିଲା ପରେ ଆମେ ବାହାରିବୁ ବାଙ୍ଗାଲୋର। ତେବେ ଚାଲନ୍ତୁ ଖାଇବାକୁ ଯିବା। ତେବେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସୁନ୍ଦର ଭାବରେ କଦଳୀପତ୍ର ଗୁଡ଼ିକ ସଜା ହେଇଛି ଏବଂ ଲୋକ ଶାନ୍ତିରେ ବସିକି ଖାଉଛନ୍ତି, ଯାହାକି ଏବେ ଆମ ଆଡ଼େ ଦେଖିବା ସ୍ୱପ୍ନ ହେଇଗଲାଣି। ତ ଭାରତୀୟ ସଂସ୍କୃତି ପରମ୍ପରା ଏମାନେ ନିହାତି ଭାବରେ ବଜାଇ ରଖିଛନ୍ତି। ଏଭଳି ହେଇ ଚାଲୁ। ତ ମୁଁ ଯେମିତି କହିଲି, ଆମକୁ ଖାଇକି ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ବାଙ୍ଗାଲୋର, କାରଣ କାଲି ସକାଳେ ମଧ୍ୟ ଆମର ଡ୍ୟୁଟି ଅଛି। ତ ବାହାଘର ଆମେ ଦେଖିପାରିବୁନୁ, କିନ୍ତୁ ଆପଣମାନଙ୍କ ପାଇଁ ମୋ ଭିଡ଼ିଓ ଜରିଆରେ ଆପଣଙ୍କୁ ଦେଖେଇଦେବି, ଯାହାକି ମୋ ସାଙ୍ଗ ମୋତେ ସେଣ୍ଡ କରିଥିଲା। ତ ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ତ ନିହାତି କରିବେ, ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଫୁଲ୍ ଦେଖିକି ପ୍ଲିଜ୍ ଭିଡ଼ିଓରେ ଲାଇକ୍ ତ ଗୋଟେ କରନ୍ତୁ, କମେଣ୍ଟ ବି ନିହାତି କରିବେ। ତେବେ ଚାଲନ୍ତୁ ଆମେ ଦେଖିବା ଏବେ ତାଙ୍କର ବାହାଘର ଭିଡ଼ିଓ, ଯିଏକି କେମିତି ହୁଏ। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଏମାନଙ୍କର ଯେଉଁ ମାମୁଁ ଚାହିଁଲେ ଭାଣିଜୀକୁ ବାହା ପାରିବ, ଭାଣିଜୀ ଚାହିଁଲେ ମାମୁଁକୁ ବାହା ପାରିବ, ପିଇସି ଝିଅ ପିଇସି ପୁଅକୁ ବି ବାହା ପାରିବ, ମାମୁଁ ଝିଅକୁ ବି ମଧ୍ୟ ବାହା ପାରିବ। ତେଣୁ ଏମାନଙ୍କ ଦେଖନ୍ତୁ ବାହାଘର। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ।